ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ ଦନ୍ତା ହାତୀ ଯୋଗୁଁ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାମବାସୀ। ଦୀର୍ଘ ଏକ ମାସ ହେବ ଦୁଇଟି ଦନ୍ତା ହାତୀ ଗୋଠ ଛଡ଼ା ହୋଇ ଏ ଅଞ୍ଚଳକୁ ଚାଲି ଆସିଛନ୍ତି। ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଚାଷୀମାନଙ୍କର ଧାନ ନଷ୍ଟ କରୁଛନ୍ତି। କେତେବେଳେ ସହରରେ ବୁଲୁଛନ୍ତି ତ ଆଉ କେତେବେଳେ ମୁଖ୍ୟ ରାସ୍ତାରେ ଆତଙ୍କ ଖେଳାଉଛନ୍ତି। ଦନ୍ତାଙ୍କ ଉପଦ୍ରବରେ ଭୟଭୀତ ହୋଇ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଦନ୍ତା ହାତୀଟି ତଳିତା କେନାଭେଟା ରାସ୍ତାର ଗାଁ ପାଖରୁ ବୁଲୁଥିବା ଦେଖିବାକୁ ମିଳିଛି। ଲୋକମାନେ ହାତୀ ଦେଖିବାକୁ ତାର ପଛେ ପଛେ ଯାଉଛନ୍ତି। ସ୍ଥାନୀୟ ଲୋକେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଦୁଇଟି ହାତୀ ଏବେ ଅଲଗା ହୋଇଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ ଦନ୍ତା ହାତୀ ଯୋଗୁଁ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାମବାସୀ। ଦୀର୍ଘ ଏକ ମାସ ହେବ ଦୁଇଟି ଦନ୍ତା ହାତୀ ଗୋଠ ଛଡ଼ା ହୋଇ ଏ ଅଞ୍ଚଳକୁ ଚାଲି ଆସିଛନ୍ତି। ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଚାଷୀମାନଙ୍କର ଧାନ ନଷ୍ଟ କରୁଛନ୍ତି। କେତେବେଳେ ସହରରେ ବୁଲୁଛନ୍ତି ତ ଆଉ କେତେବେଳେ ମୁଖ୍ୟ ରାସ୍ତାରେ ଆତଙ୍କ ଖେଳାଉଛନ୍ତି। ଦନ୍ତାଙ୍କ ଉପଦ୍ରବରେ ଭୟଭୀତ ହୋଇ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଦନ୍ତା ହାତୀଟି ତଳିତା କେନାଭେଟା ରାସ୍ତାର ଗାଁ ପାଖରୁ ବୁଲୁଥିବା ଦେଖିବାକୁ ମିଳିଛି। ଲୋକମାନେ ହାତୀ ଦେଖିବାକୁ ତାର ପଛେ ପଛେ ଯାଉଛନ୍ତି। ସ୍ଥାନୀୟ ଲୋକେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଦୁଇଟି ହାତୀ ଏବେ ଅଲଗା ହୋଇଯାଇଥିବା ଜଣାପଡ଼ିଛି।